ବୁର୍ଲା ଭିସୁଟ୍ରେ ଆଧୁନିକ ପୋଷାକ ପିନ୍ଧିବା ମନା, ନୋଟିସ୍ ଜାରି କଲେ କୁଳପତି। ଆଗକୁ ଭିସୁଟ୍ର ବସନ୍ତ ଉତ୍ସବ ଥିବାରୁ ପାରମ୍ପରିକ ପୋଷାକ ପିନ୍ଧିବାକୁ ପରାମର୍ଶ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ମେଣ୍ଟ ଚର୍ଚ୍ଚାରେ ନୂଆ ମୋଡ଼। ବିଜେଡି ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେପି। ଆଦର୍ଶ ଆଚରଣ ବିଧି ସତ୍ତ୍ୱେ ପୋଷ୍ଟର ବ୍ୟାନର ହଟିନଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି, ମିଳିନି ବିଜେଡିର ପ୍ରତିକ୍ରିୟା। ପୁରୀ ଲୋକସଭା ପାଇଁ ବିଜେଡି କରିପାରେ କି ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ? ବିଜେଡିର ବିଧାୟକଙ୍କ ସହ ଶ୍ରୀମନ୍ଦିର ଯାଇ କଲେ ଦର୍ଶନ। କହିଲେ, ମହାପ୍ରଭୁ ଯାହା ଚାହିଁବେ ସେହା ହିଁ ହେବ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଘରୋଇ ହସ୍ପିଟାଲରେ ଭର୍ତ୍ତି। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ପୁଅ ସମ୍ବିତ ରାଉତରାୟଙ୍କ ସଙ୍ଗୀନ ଅଭିଯୋଗ। ସିପିଆର୍ ନ ଦେବାକୁ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ବିଜେଡିର ଟିକେଟ୍ କସରତ। ନବୀନ ନିବାସରେ ବ୍ରହ୍ମପୁର ଓ ଆସିକା ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ସାଂଗଠନିକ ସ୍ଥିତି, ନିର୍ବାଚନ ରଣନୀତି ପ୍ରସ୍ତୁତି ନେଇ ଆଲୋଚନା। ଯୋଗଦେଲେ ପର୍ଯ୍ୟବେକ୍ଷକଙ୍କ ସହ ସାଂସଦ, ବିଧାୟକ, ବରିଷ୍ଠ ନେତା। ଡହଡହ ଖରାରେ ସିଝିବ ସାରା ଓଡ଼ିଶା। ପାଣିପାଗ ବିଭାଗର ଅନୁମାନ, ଆଗକୁ 8ରୁ 10 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାତି। ଆସନ୍ତା 3 ଦିନରେ ଅଧିକାଂଶ ସ୍ଥାନରେ ବଢ଼ିବ ଦିନର ତାପମାତ୍ରା। ମାର୍ଚ୍ଚ ଶେଷକୁ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ନମସ୍କାର।